ମନରେଗାରେ କାର୍ଯ୍ୟରତ ଗାଁ ସାଥୀଙ୍କ ପ୍ରତି ଅବିଚାର ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନ। ମନରେଗା ଯୋଜନାରେ ଓଡ଼ିଶାରେ କାର୍ଯ୍ୟରତ ଗାଁ ସାଥୀମାନଙ୍କର ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ସଂଘର ସଭାପତି ସୌଭାଗ୍ୟ ମିଶ୍ର ଓ ସାଧାରଣ ସମ୍ପାଦକ ଶ୍ରୀ ଲକ୍ଷ୍ମୀଧର ବିଶ୍ୱାଳଙ୍କ ଆହ୍ୱାନ କ୍ରମେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ କରାଯାଇଥିଲା। ମାନସ ବିଶ୍ୱାଳଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ବାହାରେ ଗାଁ ସାଥୀମାନେ ଗଣଧାରଣାରେ ବସି ତାଙ୍କ ପ୍ରତି କରାଯାଇଥିବା ଅବିଚାରର ପ୍ରତିବାଦ କରିଥିଲେ। ଏହା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, କଂଗ୍ରେସ ବିଧାୟକ ଦଳ ନେତା ଇତ୍ୟାଦିଙ୍କ ଉଦ୍ଦେଶ୍ୟରେ ଚାରି ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ପଞ୍ଚାୟତରାଜ, ପାନୀୟ ଜଳ ବିଭାଗ ଓ ମିଶନ ଶକ୍ତିର ଚିଠିଗୁଡ଼ିକୁ ତୁରନ୍ତ ପ୍ରତ୍ୟାହାର ସହ ନିୟମାନୁଯାୟୀ ମାସକୁ ଉଚିତ ପ୍ରାପ୍ୟ ଏବଂ ସର୍ବନିମ୍ନ 10 ଦିନର ଗ୍ୟାରେଣ୍ଟେଡ୍ କାର୍ଯ୍ୟ ଆଦି ପ୍ରମୁଖ ବିଷୟଗୁଡ଼ିକ ରହିଛି। ଏହା ସହ ଗାଁ ସାଥୀମାନଙ୍କର ସମସ୍ୟା ଓ ସେମାନଙ୍କ ପ୍ରତି ହେଉଥିବା ଅବିଚାର ପ୍ରତିବାଦରେ ଜିଲ୍ଲା ଆନ୍ଦୋଳନ ପରେ ସେପ୍ଟେମ୍ବର 7 ତାରିଖ ରାଜ୍ୟ ବିଧାନସଭା ଆଗରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। Bureau report, Odisha Odia news.
ପରିଚୟଟା?
ଅମନ ସାହୁ, ହିନ୍ଦୋଳ ବ୍ଲକ ମେଟ୍।
କ'ଣ କହିବେ, ଏଇ ଯୋଉ ଗାଁ ସାଥୀ ପାଖକୁ ଧାରଣା ଦିଆଯାଉଛି, କ'ଣ କହିବେ?
ଆଜି ଏଇ ଯେଉଁ ଧାରଣା ଚାଲିଛି, ଆମର ଗାଁ ସାଥୀଙ୍କ ବିରୋଧରେ ସରକାର ଥର ଥରକି ତିନୋଟି ଚିଠି ଆମ ବିରୋଧରେ କରିକି SHG ଲଗାଇବା ପାଇଁ ବାରମ୍ବାର ଉଦ୍ୟମ କରୁଛନ୍ତି ତଥା ଆମ ଗାଁ ସାଥୀମାନଙ୍କର ପ୍ରତି ଅଣଦେଖା କରୁଛନ୍ତି। ସେହି ଦାବିରେ ଆଜି ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ତଥା ମହାମହିମ ରାଜ୍ୟପାଳ ଆଉ ବିରୋଧୀ ଦଳ ନେତା ଆଉ ଆମର ଜିଲ୍ଲା ପ୍ରଶାସନକୁ ଅବଗତ କରିବା ପାଇଁ ଆଜିର ଏ ଗଣଧାରଣା।
ମୁଁ ଅନିମା ସାହୁ, ଗାଁ ସାଥୀ, ହିନ୍ଦୋଳ ବ୍ଲକର।
କ'ଣ କହିବେ, ଆଜି କ'ଣ ପାଇଁ ଆପଣ ଏଠି ଧାରଣାରେ ବସିଛନ୍ତି?
ଆଜି ଆମେ ଏଠି ଧାରଣା ଦେବାର ଉଦ୍ଦେଶ୍ୟ ହେଉଛି, ବାରମ୍ବାର ସରକାର ଆମ ବିରୋଧରେ ଯେଉଁ ଆମେ 13 ବର୍ଷ ହେଲା, 2008 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ଗାଁ ସାଥୀ ଭାବେ କାମ କରିଆସିଛୁ, ସୁଚାରୁ ରୂପେ କରିଆସିଥିଲେ ମଧ୍ୟ ଆମକୁ ସରକାରଙ୍କର ଉଦାସୀନତା, ବାରମ୍ବାର ଆମକୁ ବାହାର କରିବା ପାଇଁ ଯେଉଁ ଚାଲିଛି ମନୋଭାବ, ସେଇଥିପାଇଁ ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଆଉ 5T ସଚିବ ସମସ୍ତଙ୍କୁ ଜଣାଇବା ପାଇଁ ରାଜ୍ୟର ସବୁ ଜିଲ୍ଲାର ବ୍ଲକ ଜିଲ୍ଲାପାଳଙ୍କ ଆଗରେ ଧାରଣା ଦେଉଛୁ ଯେ ଆମର ଏଇ ବାରମ୍ବାର ଏଇ 3 ମାସ ଯେଉଁ 27 ଜୁଲାଇ ଆଉ ଗଲେ ଅଗଷ୍ଟ 17 ଆଉ ଅଗଷ୍ଟ 19, ଏଇ ତିନିଟା ଯେଉଁ ଚିଠି କରିଛନ୍ତି, ଏଇଟା ହେଉଛି ଆମ ଗାଁ ସାଥୀମାନଙ୍କର ବିରୋଧରେ ସମ୍ପୂର୍ଣ୍ଣ ଯାଉଛି। ତାହେଲେ ଯଦି ଆମର ମହିଳାମାନଙ୍କୁ SHGକୁ ଆଣିକି ବାରମ୍ବାର ଏଇ କହୁଛନ୍ତି ଯେ କ'ଣ SHG କାମ କରିବ ଗାଁ ସାଥୀର, ତାହେଲେ ଆମେ ଯେତେ ପୁରୁଷମାନେ ଅଛନ୍ତି, ସେମାନେ କ'ଣ ଗାଁ ସାଥୀ ନୁହନ୍ତି? ଖାଲି SHG କାମ କରିବ, ପୁରୁଷମାନେ କ'ଣ ଗାଁ ସାଥୀ ନୁହନ୍ତି? ତାହେଲେ ଆମେ ଯଦି ଅଛୁ, ଆମେ ତ ପୁଣି ମହିଳା ନା, ତାହେଲେ ଆମକୁ 13 ବର୍ଷ ହେଲା ଆମକୁ କାହିଁକି ସେ ଠିକ୍ରେ ଆଜି ପର୍ଯ୍ୟନ୍ତ କାମ ବୁଝୁନାହାନ୍ତି? ତାହେଲେ ଖାଲି କ'ଣ SHG ମହିଳାକୁ ବୁଝିବେ, ଆମକୁ ଥିବା ବୁଝିବେନି? ବାରମ୍ବାର ଆମେ ହାଇକୋର୍ଟ କରିବୁ, ଗୋଟେ ହାଇକୋର୍ଟ କଲା ପରେ ପୁଣି ଆଉ ଗୋଟେ ଚିଠି କରୁଛନ୍ତି। ତେଣୁ ବାରମ୍ବାର ସରକାରଙ୍କର ଯେଉଁ ଏଇ ଯେଉଁ ମନୋଭାବ, ସେଇଥିପାଇଁ ଆମେ ସରକାରଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, 5T ସଚିବ ଯେତେ ଆମର ଅଛନ୍ତି, ସମସ୍ତଙ୍କ ପାଖକୁ ରାଜ୍ୟ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିବା ପାଇଁ ବସିଛୁ ଆନ୍ଦୋଳନ।